ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆସିଗଲା ଦୁଃଖ ଖବର, ଯାହା ବହୁତ ମର୍ମାହତ କରିଦେଇଛି। ଏତେ କମ୍ ବୟସରେ ଜୀବନ ଯିବା ବହୁତ ଦୁଃଖର ଖବର, କାରଣ ଜଣେ ସେଲିବ୍ରିଟିଙ୍କର ହୃଦଘାତରେ ଜୀବନ ଯାଇଛି। ଆଉ ଏହି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି, ଯାହାକି ଏହି ଖବରଟି ଏବେ ନିଆଁ ଭଳି ଭାଇରାଲ ହେବାକୁ ଲାଗୁଛି। ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବାକୁ ହେଲେ ଆପଣମାନେ ପ୍ରଥମରୁ ଶେଷ ଯାଏଁ ପଢ଼ନ୍ତୁ, ତାହେଲେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିପାରିବେ। ଆପଣମାନେ ଅଭିନେତା ସତ୍ୟ ପୁରୋହିତଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଆଜି ତାଙ୍କର ହୃଦଘାତରେ ଜୀବନ ଯାଇଛି, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଦୁଃଖ ଖବର। ଏହା ଖବର ଯେତିକି ଇଣ୍ଡଷ୍ଟ୍ରି ପାଇଁ ଦୁଃଖ ଖବର, ସେତିକି ଦର୍ଶକମାନଙ୍କ ପାଇଁ ମଧ୍ୟ, ଯାହା ସମସ୍ତଙ୍କୁ ମର୍ମାହତ କରିଦେଇଛି। ହୃଦଘାତରେ ଚାଲିଗଲା ଜଣେ ଅଭିନେତାଙ୍କ ଜୀବନ। ମୃତକ ଜଣକ ହେଉଛନ୍ତି ଜଣାଶୁଣା ସମ୍ବଲପୁରୀ ଓ ମେଘା ଧାରାବାହିକ ଅଭିନେତା ସତ୍ୟ ପୁରୋହିତଙ୍କ ଜୀବନ ଚାଲିଯାଇଛି। ଯୁବକ ବୟସରେ ଏମିତି ହୃଦଘାତରେ ଜୀବନ ଯିବା ଏକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କର ଏହି ମୃତ୍ୟୁ ଘଟଣାରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ପରିବାର ଲୋକେ ଆଜି କଣ୍ଟାବାଞ୍ଜି ଡାକ୍ତରଖାନାକୁ ବଲାଙ୍ଗୀର ନେଇ ଯାଇଥିଲେ ଓ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଡମିଟ୍ ହୋଇ ତାଙ୍କୁ ମେଡିକାଲ କଲେଜରେ ଚିକିତ୍ସା କରାଯାଇଥିଲା। ଶେଷରେ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ପରିବାର ଓ କଳାପ୍ରେମୀ ଦର୍ଶକମାନଙ୍କ ମନରେ ଆଜି ଶୋକର ଲହରୀ ଖେଳିଯାଇଛି। ପୁଣି ଥରେ କହିଦେବାକୁ ଚାହୁଁଛୁ କି ଯୁବକ ଜଣେ ଜଣାଶୁଣା ସମ୍ବଲପୁରୀ ମେଘା ଧାରାବାହିକର ଅଭିନେତା ସତ୍ୟ ପୁରୋହିତ, ଯାହାଙ୍କର ଜୀବନ ଚାଲିଯାଇଛି। ତାଙ୍କୁ ମାତ୍ର 32 ବର୍ଷ ବୟସ ହୋଇଥିଲା। ଏହି ଯୁବ ବୟସରେ ତାଙ୍କର ଏମିତି ଜୀବନ ଚାଲିଯିବା ଆଉ ହୃଦଘାତରେ ଜୀବନ ଯିବା ସମସ୍ତଙ୍କୁ ମର୍ମାହତ କରିଛି।